ସଞ୍ଜୀବ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଯେନ୍ଟାକି ଆସିଛୁ ଆଜି ଜଡ଼ାଗଞ୍ଜା, ବରଗଡ଼ ଡିଷ୍ଟ୍ରିକ୍ଟ ଗାୟତ୍ରୀ ବ୍ଲକ ଚାନ୍ତିପାଲି ବ୍ଲକର, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ସେମାନେ ସବୁ ଚହଲ ପକେଇ ନେଇଛନ୍ ତାଙ୍କର ପାଲା। ଆଜି ଦେଖ୍ମା ଆମେ, ଚାଲ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ଲୋକନାଥ ସାହୁ। ମୋର ଗାଁ ହେଉଛି ଜଡ଼ାଗଞ୍ଜା, ଥାନା ମେଲଛାମୁଡ଼ା, ଜିଲ୍ଲା ବରଗଡ଼।
ଆପଣଙ୍କ ପାଲା ବହୁତ ଭଲ ହେସି ଆମେ ଜାଣିଛୁ। ସେଥିଲାଗି ଆପଣଙ୍କ ପାସ୍କେ ଆଜି ଆସିଛୁ ଆଜି ଭେଟ ପକାବାର୍ ଲାଗି। ବୋଇଲେ ଆପଣଙ୍କର ପାଲା ଯେତେବେଳେ ସିଜନ୍ ହେସି, ଆପଣଙ୍କର କେନ୍ତା ଲାଗ୍ସି ଆପଣଙ୍କୁ?
ପାଲା ତ ବହୁତ ବଢ଼ିଆ। ମୋର ତ ସେଟା ତାମାନେ ଫେଭରେଟ୍ ଏ। ମୁଇଁ ପାଲାରେ ଯେନ୍କେ ପାଲା ନାଚିଗଲେ ବି ମୋତେ ବହୁତ ଖୁସି ଲାଗ୍ସି ଆର୍ ଭଲ୍ ଲାଗ୍ସି।
ଆପଣଙ୍କ ସେନ ସେ ଯେନ୍ ଜାଗାକେ ପାଇନ ଯାଏସନ୍, ସେନ ମା ମାନେ ଆଜ୍ଞା ମାନେ ଆପଣଙ୍କୁ କାଣା କହେସନ୍?
ନାଇଁ, ବହୁତ ଭଲ୍ ବୋଲସନ୍। ତାମାନେ ଆମକୁ ଦେଖିଲେ ତ ଆହୁରି ଉତ୍ସାହ ଦେସନ୍ ଆରୁ ବହୁତ ବଢ଼ିଆ ଲାଗ୍ସି ବି।
ସେଥି ଭିତରୁ ପଦେ ଆମକୁ ଆମର ଦର୍ଶକ ବନ୍ଧୁମାନେ କାଁ ହେଲେ କି ବହୁତ ଶୁଣବା ଗୀତ ଶୁଣବା ଲାଗି ବହୁତ ଭଲ ପାଏସନ୍। ବୋଇଲେ ସେଥି ଭିତରୁ ଆମକୁ ପଦେ ଗୀତ ପାଲାର ଗୋଟେ ହେତା ବୋଲେ ଠିକ୍ ହେତା।
ଠିକ୍ ଅଛି। କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ହେ ଦେଲ ପାଶୋରି। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। ଆହା, କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ହେ ଦେଲ ପାଶୋରି। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ।
ଆପଣ ଯେନ୍ କଲାକେ ବଞ୍ଚେଇକରି ଆପଣ ଆମର ଯେନ୍ ଓଡ଼ିଶାରେ ଅଛି, ଆମର କଲା ଯେନ୍ ବଞ୍ଚେଇକରି ରଖିଛନ୍, ଆପଣଙ୍କର କଳାକାରଟା କେତେ ବର୍ଷ ହେଲାନ?
ମୋର୍ 15 ବରଷ ଖଣ୍ଡେ ହେଇଯିବାନ। ମୁଇଁ ପ୍ରଥମରୁ ଛୋଟ ବେଲୁ କୀର୍ତ୍ତନ ଗାହକ ଥିଲି ଆର୍ ଅଛେ ବି। ବର୍ତ୍ତମାନ କୀର୍ତ୍ତନ ବି ନାଚି ଯାଉଛେ, ଉଦଣ୍ଡ କୀର୍ତ୍ତନ। ଆଉ ତାର୍ ସାଙ୍ଗେ ସାଙ୍ଗେ ପାଲା ବି ଚଲୁଥିଲା। ପାଲା ତଥାପି 15 ବରଷ ଖଣ୍ଡେ ହେଇଯିବାନ।
ଆପଣଙ୍କର କିଏ ମାନେ ବିହା ହେଇଛନ୍? ଆପଣଙ୍କ ଛୁଆ ପିଲା କେତେଟା? ଆପଣ କାଁ କରସନ୍?
ମୁଇଁ ବିଜେପୁର ଚାରପାଲିନୁ ବିହା ହେଇଛେ। ଆଉ ମୋର୍ ପିଲାମାନେ ଆମେ ଦୁଇ ଜଣ ଅଛୁ ଆର୍ ଆମର୍ ବାବୁ ଦୁଇଟା।
ଆପଣ ଯେନ୍ ପାଲା ନାଚି ସାରିଲା ପରେ ତାପରେ ଆପଣମାନେ ଆପଣ କାଣା କରସନ୍ ଘରେ ଥାଇକରି?
ଘରେ ଥାଇକରି ଆର୍ କାଁ କର୍ମା, ଚାଷ୍ କାମ୍ କରୁଛୁଁ ଆର୍ ଦୁସରା କବାର୍ କେନ କରି ହଉଛେ।
ଆପଣଙ୍କର ବୋରିଂ ଅଛି?
ହଁ, ବୋରିଂ ଅଛେ, ଗାଡ଼ି ଫାଡ଼ି ବି ଅଛେ ଗୋଟେ, ଏନ୍ତା ରଖିଛୁ, ହେନ୍ତା ଚଲୁଛେ।
ଆପଣଙ୍କର ସେ ଯେନ୍ ମାନେ ଆପଣଙ୍କ ଶିଖେଇଥିଲେ, ତାଙ୍କର ସେ ଗୁରୁ ନାଁ କାଣା? ଆପଣ ଗୁରୁ ଯେନ୍ ଶିଖେଇଥିଲେ?
ପାଲାଗୁରୁ। ପାଲାଗୁରୁ ହଉଛନ୍ ଆମର ସାରଙ୍ଗପୁର ଶ୍ରୀବତ୍ସ ସାହୁ। ତାଙ୍କରନୁ ଆମେ ଶିଖିଥିଲୁ।
ଆଚ୍ଛା, ଦେଖଲା ଗୋଟେ ଯେନ୍ଟାକି ଯୋଡ଼ା ଆଜ୍ଞା ଗୋଟେ କଳାକାର ଆଜ୍ଞାକେ ବୋଇଲେ ଆମେ ଆଉ ଥରେ ଦେଖ୍ମା, ମାନେ ଲାଷ୍ଟକେ ଗୋଟେ ଗୀତ ଗାଏମା ଆଉ ବନ୍ଦ କର୍ମା।
ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ, ରେ ବାଙ୍କ ଚୁଲିଆ କଦମ୍ବ ମୂଲିଆ, ତୁହି ପରେ ଧନ ଗୋପର ଶିରୀ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି, ତତେ ରାମ ବୋଲି, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।